ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି 2024 ମସିହା ଆପଣଙ୍କ ରାଶି ଅନୁସାରେ ଆପଣ କେମିତି ସୁନ୍ଦର କରିପାରିବେ, କ'ଣ ଛୋଟ ପ୍ରତିକାର ବା ଘରେ ଛୋଟ ଛୋଟ ପରିବର୍ତ୍ତନ କରିକି ଜିନିଷକୁ ମାତ୍ର ଟିକେ ଏପଟ ସେପଟ କରିକି ବା ଆପଣଙ୍କ ଘରୁ ହିଁ କିଛି ଛୋଟ ଜିନିଷ ନେଇକି ଆପଣ ଘରେ 2024 ପାଇଁକା ସୁଖ, ଶାନ୍ତି, ସମୃଦ୍ଧି ନେଇ ଆସିପାରିବେ, ନିଜ କ୍ୟାରିୟରରେ ଡେଭଲପ୍ କରିପାରିବେ, ନିଜ ଲାଇଫରେ ଡେଭଲପମେଣ୍ଟ କରିପାରିବେ। ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ଜୀବନର ପ୍ରତ୍ୟେକ ବାଧାବିଘ୍ନକୁ ଦୂରେଇ ଦେଇପାରିବେ ଏବଂ ଜୀବନକୁ 2024 ମସିହାରେ ବହୁତ ସରଳ, ସୁନ୍ଦର, ସୁଖଦ କରିପାରିବେ। ସେଥିପାଇଁ ଆପଣଙ୍କୁ ଆଜି ମୁଁ ଖୁବ୍ ସୁନ୍ଦର ବାସ୍ତୁଜନିତ ଘରେ ହିଁ ଘରେଲୁ ଉପାୟ କହିକି ଆପଣଙ୍କୁ ପ୍ରତିକାର କହିବି, ରାଶି ଅନୁସାରେ କହିବି। ଖାସ୍ କରିକି ଆଜି ମୁଁ ମିଥୁନ ରାଶି ବିଷୟରେ କହିବି, ଯେଉଁମାନେ ସରି ସିଂହ ରାଶି ବିଷୟରେ କହିବି, ଯେଉଁମାନେ ସିଂହ ରାଶିର ଲୋକ, ଯେଉଁମାନେ ସିଂହ ରାଶିରେ ଯାହାର ବାର୍ଥ ଡେଟ୍ ଅନୁସାରେ ବା କୁଣ୍ଡଳୀ ଅନୁସାରେ ବା ଆପଣଙ୍କର ତିଥି, ବାର, ନକ୍ଷତ୍ର ଅନୁସାରେ ଯେଉଁମାନଙ୍କର ସିଂହ ରାଶି ହେଉଛି, ସେମାନଙ୍କର କ'ଣ ଆପଣ 2024 ମସିହାରେ କରିପାରିବେ ଏବଂ 2024 ମସିହାରେ ଛୋଟ ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନକୁ ଖୁବ୍ ସୁନ୍ଦର ସରସ କରିପାରିବେ, ମ୍ୟାଜିକାଲ ଚେଞ୍ଜେସ୍ ଆଣିପାରିବେ। 2024 ଆପଣଙ୍କ ପାଇଁକା କଣ୍ଟକିତ ନ ହେଇକି ଫୁଲ ଭରା ହେବ, ଆପଣଙ୍କ ଲାଇଫରେ ବହୁତ ହି ସୁନ୍ଦର ଅନୁଭୂତି ନେଇକି ଆସିବ। ଆପଣଙ୍କୁ ମୁଁ ବହୁତ ସୁନ୍ଦର ସୁନ୍ଦର କଥା ଆଜି କହିବି, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ସିଂହ ରାଶି ଲୋକମାନଙ୍କ ପାଇଁ ବହୁତ ହି ଉପକାରୀ, ସହଜ ଏବଂ ସମର୍ଥନ କରିବ। 2024 ଆପଣଙ୍କର ବହୁତ ଖୁସିରେ କଟିବ ଏବଂ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ମଧ୍ୟ। ଆପଣଙ୍କ ଜୀବନ କୁସୁମିତ ହେଉ, ସୁଖମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରିଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଦ୍ୱାରା କୌଣସି ପ୍ରତିକାର ବା ରିମେଡ଼ି କରାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ମ୍ୟାନେଜର ବାବୁଙ୍କୁ କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ ମୋ ସାଙ୍ଗରେ କଥା ହେଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆମେ ଯିବା ଆଗକୁ। ପ୍ରଥମ କଥା, ଆପଣମାନେ ଯଦି ଲିଓ ଅର୍ଥାତ୍ ସିଂହ ରାଶିର ଲୋକ, ତେବେ ଗୋଟେ ଛୋଟ କାମ କରନ୍ତୁ। ଆପଣଙ୍କ ଜୀବନରେ ପ୍ରଥମ ପରିବର୍ତ୍ତନ କେମିତି ଆସିବ ନା, ଯେହେତୁ ଆପଣଙ୍କ ରାଶିର ସପୋର୍ଟିଂ ପ୍ଲାନେଟ୍ ହେଉଛନ୍ତି ସୂର୍ଯ୍ୟ, ତ ସୂର୍ଯ୍ୟଙ୍କ ଗତି ଅନୁସାରେ ଚାଲନ୍ତୁ। ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛି, ଆପଣ ନିଶ୍ଚିନ୍ତ ଭାବରେ ଶେଯ ତ୍ୟାଗ କରିକି ସୂର୍ଯ୍ୟ ଉଦୟ ଅନୁସାରେ ଉଠିଯାଆନ୍ତୁ। ହଁ, ଏମିତି 15 ମିନିଟ୍ ଅଧଘଣ୍ଟେ ଡେରି ହେଇଗଲେ କିଛି କଥା ନାହିଁ, କିନ୍ତୁ ନା କି ଆପଣ ସକାଳ 6ଟାରେ ଉଠିବା ଜାଗାରେ ଦିନ 8ଟା, 9ଟା, 10ଟାରେ ଉଠିବେ, ତେବେ ଆପଣଙ୍କର 100% ଜୀବନଶୈଳୀରେ ବହୁତ ନକାରାତ୍ମକ ଉର୍ଜା ଆସିବ, ସବୁ ଜିନିଷରେ କ୍ଷତି ହିଁ ହେବ। ଆପଣ ସିଂହ ରାଶିର ଲୋକ, ତେଣୁ ସୂର୍ଯ୍ୟ ଉଦୟର ଅଧଘଣ୍ଟେରୁ 40 ମିନିଟ୍ ଭିତରେ ବା ସମାନ ସୂର୍ଯ୍ୟ ଉଦୟ ସମୟରେ ଆପଣ ଉଠିଯାଆନ୍ତୁ। ଆପଣଙ୍କ ଲାଇଫରେ ମ୍ୟାଜିକାଲ ଚେଞ୍ଜେସ୍ ହେବ। କିଛି ଦିନ ଅଭ୍ୟାସ କରିକି ଦେଖନ୍ତୁ। କ୍ୟାରିୟରରେ, ପାଠପଢ଼ାରେ, ଚାକିରିରେ, ଘରରେ, ବିଜନେସରେ, କ'ଣ ବି ଆପଣ ଘର ବି ସମ୍ଭାଳୁଛନ୍ତି, ଜଣେ ହାଉସ୍ ୱାଇଫ୍ ଆପଣ, ଫିର୍ ବି ଆପଣଙ୍କର ବହୁତ ହି ଉନ୍ନତି ହେବ ଯଦି ସୂର୍ଯ୍ୟ ଉଦୟ ସାଙ୍ଗରେ ଆପଣ ଉଠୁଛନ୍ତି ଏବଂ ସୂର୍ଯ୍ୟଙ୍କ ଅନୁସାରେ ଟାଇମିଂ ଅର୍ଥାତ୍ ସମୟ ଜ୍ଞାନ ରଖିକି ପ୍ରତ୍ୟେକ କାମରେ ନିଜକୁ ଆକ୍ଟିଭେଟ୍ କରାଉଛନ୍ତି, ତ ଆପଣଙ୍କୁ ବହୁତ ଭଲ ହେବ। ଏହା ସହ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ପୂର୍ବ ଦିଗକୁ ମୁଁ କହିଛି ବାସ୍ତୁ ଅନୁସାରେ ଆମେ କିଛିଟା ପରିବର୍ତ୍ତନ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର 2024 ମସିହା ବହୁତ ଭଲରେ କଟିବ। ତ ପୂର୍ବ ଦିଗକୁ ଆପଣ ସୂର୍ଯ୍ୟ ଉଦୟର ଗୋଟେ ଫଟୋ ଲଗାନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଘରର ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ଠିକ୍ସେ ହେଉଛି, ଆପଣ ସକାଳୁ ଉଠୁ ଉଠୁ ଦେଖିପାରୁଛନ୍ତି। ବହୁତ ଘର କ'ଣ ହୁଏ ନା ଏମିତି କଣୁଆ ହେଇକି ଥାଏ, ଯାହାକି ଉଠିଲେ ସୂର୍ଯ୍ୟ ଉଦୟର ବହୁତ ସମୟ ପରେ ଆପଣଙ୍କୁ ଦେଖାଯାଏ, ହଠାତ୍ ସୂର୍ଯ୍ୟ ଉଦୟ ଦେଖାଯାଏନି। ତ ଯଦି ତ ଦିଶୁଛି, ବହୁତ ଲକି ଆପଣ, କିନ୍ତୁ ନଚେତ୍ ଆପଣ ସୂର୍ଯ୍ୟ ଉଦୟର ଗୋଟେ ଫଟୋ, ଦିଶୁ ଅବା ନ ଦିଶୁ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟର ଗୋଟେ ଫଟୋ ପିକ୍ଚର ଆପଣ ଲଗାନ୍ତୁ। ଏହା ଛଡ଼ା ନଚେତ୍ ଆପଣ ତମ୍ବାର ଯେଉଁ ସୂର୍ଯ୍ୟ ଆସୁଛି, ପୂଜା ଦୋକାନ ମାନଙ୍କରେ ଦେଖିବେ ତମ୍ବାର ସୂର୍ଯ୍ୟଙ୍କ ମୁହଁ ଟାଇପ୍ର ଗୋଟେ ଆସୁଛି ଏମିତି ଆକାରର ଏବଂ ସୂର୍ଯ୍ୟଙ୍କ ମୁହଁ ଭଳିଆ ତା'ର ଚିତ୍ର ହେଇଥିବ। ତ ଆପଣ ସେଇ କପରର ଯେଉଁ ସନ୍ ବା ତମ୍ବାର ସୂର୍ଯ୍ୟ ମଧ୍ୟ ଆପଣ ଘରେ 9 ଫୁଟ ଉଚ୍ଚାରେ ଆପଣ ପୂର୍ବ ଦିଗରେ ଲଗେଇ ପାରିବେ। ଏହାଦ୍ୱାରା ଆପଣଙ୍କ ଲାଇଫରେ ବହୁତ ହି ପରିବର୍ତ୍ତନ ଆସିବ। ଏବଂ ପଶ୍ଚିମ ଦିଗ ପାଇଁ ଆପଣ କ'ଣ କରିବେ ନା, ଲକ୍ଷ୍ମୀ ନାରାୟଣ କ୍ଷୀର ସାଗର ଦେହରେ ମହାଲକ୍ଷ୍ମୀ ନାରାୟଣଙ୍କର ପାଦକୁ ମୋଡ଼ୁଥିବେ, ସେଇଭଳିଆ କିଛି ଆପଣଙ୍କ ଘରର ପଶ୍ଚିମ ପଟ କାନ୍ଥରେ ଆପଣ କୌଣସି ଫଟୋ ଯଦି ଲଗେଇବେ, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ନାହିଁ ସେଭଳିଆ ଫଟୋ ଯଦି ଆପଣଙ୍କୁ ମିଳୁନି, ତେବେ ଆପଣ ଯେଉଁ କୁହନ୍ତି କୈଳାସ ପର୍ବତ, ମହାଦେବଙ୍କର ଯେଉଁ କୈଳାସ ପର୍ବତ, ସେଇ କୈଳାସ ପର୍ବତର ଫଟୋ ମଧ୍ୟ ଯଦି ଆପଣ ଲଗେଇବେ, ତାହା ମଧ୍ୟ ଆପଣଙ୍କ ପାଇଁ ଇକ୍ୱାଲି ଫଳ ଆଣିବ। ଯେକୌଣସି ଗୋଟେ ଆପଣ ଲଗେଇକି ଆପଣଙ୍କ ଘରର ପଶ୍ଚିମ ଦିଗକୁ ଆପଣ ବାଲାନ୍ସ କରିପାରିବେ। ଏହା ଆପଣଙ୍କ ପାଇଁ ପଶ୍ଚିମ ଦିଗରୁ ଆସୁଥିବା ଯେକୌଣସି ଖରାପ, ମାନେ ପଶ୍ଚିମ ଦିଗ ଶନିଙ୍କର, ଯଦି ବର୍ଷ ସାରା ଆପଣଙ୍କ ଉପରେ ସୂର୍ଯ୍ୟଙ୍କ ରାଶି ଉପରେ ଶନିର ପ୍ରଭାବ ବି ବହୁତ ରୁହେ, ବହୁତ କ୍ଷତି କରିଥାଏ ମଧ୍ୟ। ଶନି ଯେତେବେଳେ ଚାଲନ୍ତି ସିଂହ ରାଶିରେ ବହୁତ ଅସୁବିଧା ମଧ୍ୟ ହୁଏ। କିନ୍ତୁ ଯଦି ଲକ୍ଷ୍ମୀ ନାରାୟଣଙ୍କ କ୍ଷୀରସାଗରର ଫଟୋ ବା କୈଳାସ ପର୍ବତର ଫଟୋ ଆପଣ ଲଗେଇବେ, ଶନିଙ୍କ ପ୍ରଭାବ ଆପଣଙ୍କ ଉପରେ ହେବ ନାହିଁ, ଜୀବନ ସୁରୁଖୁରୁରେ କଟିବ, ଖୁବ୍ ହି ସୁନ୍ଦର ହେବ। କାରଣ ପୂର୍ବ ଦିଗକୁ ଆପଣ ସୂର୍ଯ୍ୟ ଉଦୟର ଫଟୋ ବା ତମ୍ବାର ଯେଉଁ ସୂର୍ଯ୍ୟ ଲଗେଇକି ଆପଣ ବାଲାନ୍ସ କରିସାରିଛନ୍ତି। ଆପଣଙ୍କ ଜୀବନରେ ସୂର୍ଯ୍ୟର ମହତ୍ତ୍ୱ ବହୁତ ରହିଛି। ତାପରେ ଏବେ ଯିବା ଆମେ ବ୍ରହ୍ମସ୍ଥାନ। ଦେଖନ୍ତୁ, ଯେହେତୁ ଆପଣ ସିଂହ ରାଶିର ଲୋକ, ଆପଣଙ୍କର ପେଟ ହିଁ ଆପଣଙ୍କର ସବୁ କିଛି ବାଲାନ୍ସ ମେଣ୍ଟେନ୍ କରେ। ତେଣୁକରି ଆପଣ ଯେଉଁ ଘରେ ରହୁଛନ୍ତି ତାର ପେଟ ହେଉଛି ବ୍ରହ୍ମସ୍ଥାନ ବା ନାଭି ହେଉଛି ବ୍ରହ୍ମସ୍ଥାନ, ମାନେ ଘରର ମଝି। ସେଇ ଜାଗାରେ ଦେଖନ୍ତୁ ଯେମିତି ଆପଣଙ୍କର ରୋଷେଇ ଘର ନାହିଁ। ଆଜିକାଲି ମଡ଼ର୍ଣ୍ଣ କିଚେନରେ କ'ଣ କରୁଛନ୍ତି, ମଝି ଜାଗାରେ ବି ରୋଷେଇ ସ୍ପେସ୍ କରିଦେଉଛନ୍ତି ଏବଂ ସେଠି ମାନେ ଡାଇନିଂ ଟାଇପ୍ର କୌଣସି କିଛି କରିଦେଉଛନ୍ତି, ସ୍ଲାବ୍ ପକେଇକି ସେଠି ମଧ୍ୟ ରୋଷେଇବାସ କରୁଛନ୍ତି। ଆପଣ ନଜର କରନ୍ତୁ ଯେମିତି ବ୍ରହ୍ମସ୍ଥାନରେ ଆପଣଙ୍କର ରୋଷେଇ ବାସ ବା ନିଆଁ ଜଳିବା ଭଳି କୌଣସି କାମ ହେଉନଥିବ। ଏହା ଛଡ଼ା ବ୍ରହ୍ମସ୍ଥାନରେ ଲାଟ୍ରିନ୍ ବାଥରୁମ୍ ଏଇସବୁ ନଥିବ ବା କୌଣସି ଗାତ ଭଳି ଜିନିଷ ଡେକୋରେସନ୍ କରିବା ପାଇଁ କ'ଣ କରୁଛନ୍ତି ନା, ବ୍ରହ୍ମସ୍ଥାନରେ ମଧ୍ୟ କିଛି ଗୋଟେ ଆଜିକାଲି ଦେଖିବେ କେତେଜଣ କୁଣ୍ଡ ଟାଇପ୍ର କରିଦେଉଛନ୍ତି, ସେଥିରୁ ଫାଉଣ୍ଟେନ୍ ବାହାରିଥିବ, ମାନେ ଘରର ମଝିରେ ଫାଉଣ୍ଟେନ୍ ବାହାରିଥିବ, ସେଥିରେ ମାଛ ବା ଗୋଡ଼ି ଏଇଭଳିଆ ସବୁ ରଖି ଡେକୋରେସନ୍ କରୁଛନ୍ତି। ସେଭଳି ଯଦି କରିଛନ୍ତି ବ୍ରହ୍ମସ୍ଥାନରେ କରନ୍ତୁ ନାହିଁ, ତାକୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ ଆପଣଙ୍କର ଜୀବନରେ ବହୁତ ଭଲ ହେବ। ମୁଁ ଆଶା କରୁଛି ବ୍ରହ୍ମସ୍ଥାନରେ ପ୍ରାୟ ରୋଷେଇ ଘର ଲାଟ୍ରିନ୍ କେହି କରିନଥାନ୍ତି, ନଥିବ ଯଦି ଖୁବ୍ ଭଲ, କାରଣ ଆପଣଙ୍କ ବ୍ରହ୍ମସ୍ଥାନ ଆପଣଙ୍କ ପାଇଁ ହେଉଛି ଏନର୍ଜି ପଏଣ୍ଟ। ଏହାପରେ ହେଉଛି ଦକ୍ଷିଣ। ଦକ୍ଷିଣ ଦିଗରେ ଆପଣ ଗୋଟେ କାମ କରନ୍ତୁ, ଟଙ୍କା ରଖିବା ପାଇଁ ଆପଣ ମାନେ ଆପଣଙ୍କ ତିଜୋରିଟା ଦକ୍ଷିଣ ଦିଗରେ ରଖନ୍ତୁ। ମାନେ ଖାସ୍ କରିକି ସିଂହ ରାଶିର ଲୋକମାନେ, ସମସ୍ତଙ୍କ ପାଇଁ ଏହା ସମାନ ନୁହେଁ, ସିଂହ ରାଶିର ଲୋକଙ୍କ ପାଇଁ ଦକ୍ଷିଣ ଦିଗରେ ଆପଣ ଟଙ୍କା ରଖିବାର ତିଜୋରି ରଖନ୍ତୁ। ବା ଯଦି ଆପଣଙ୍କର ଆଲମିରା ଆପଣ ଅନ୍ୟ କେଉଁଠି ରଖିଛନ୍ତି, ତେବେ ଖାସ୍ କରି ଗୋଟେ ଟଙ୍କାର ବାକ୍ସଟିଏ ବା ଆପଣ ଯେଉଁ ମନି ପିଗି ବ୍ୟାଙ୍କ କୁହନ୍ତି, ଟଙ୍କା ରଖିବା ପାଇଁକା ପିଗି ବ୍ୟାଙ୍କ ବା ଗୋଟେ ବକ୍ସ ଟାଇପ୍ର ଆପଣ ଟଙ୍କା ରଖିପାରିବେ, ସୁନ୍ଦର ବକ୍ସଟିଏ କରିକି ଆପଣ ରଖିଦିଅନ୍ତୁ ଦକ୍ଷିଣ ପଟେ। ସେହି ବାକ୍ସ ଯଦି ରଖୁଛନ୍ତି ଆପଣ, ଆଲମିରା ନ ରଖି ଯଦି ବାକ୍ସ ରଖୁଛନ୍ତି, ତେବେ ସେଇଟା ଯଦି ଆପଣଙ୍କର ତମ୍ବାର, ପିତ୍ତଳର ଏଇଭଳି ହେବ ଟିକେ ବହୁତ ଭଲ, କାରଣ ଦକ୍ଷିଣ ପଟେ ଆପଣ ରଖିବେ ତ ଆପଣ ରଖିବେ, ସେଇଟା ରଖିକି ସେଇଥିରେ ଆପଣ ଟଙ୍କା ସଞ୍ଚୟ କରନ୍ତୁ। ସିଂହ ରାଶି ପାଇଁ ଦକ୍ଷିଣ ଦିଗରେ ଟଙ୍କା ସଞ୍ଚୟ କଲେ ଖୁବ୍ ଭଲ ହେଇଥାଏ, ମନି ଫ୍ଲୋ ଖୁବ୍ ଭଲ ହେଇଥାଏ, ଜୀବନରେ ଟଙ୍କା ଆତଯାତ ଖୁବ୍ ସୁନ୍ଦର ଭାବରେ ହେଇଥାଏ, ଯେଉଁ ଟଙ୍କା ଆସେ ସେଥିରେ ସମୃଦ୍ଧି ହୁଏ, ଟଙ୍କାର ଭଲ ୟୁଟିଲାଇଜ୍ ଖାସ୍ କରିକି ହୁଏ। ତ ଦକ୍ଷିଣ ଦିଗରେ ଚେଷ୍ଟା କରନ୍ତୁ ଆପଣଙ୍କର ଆଲମିରା ରଖିକି ଟଙ୍କା ରଖିବା ପାଇଁ ଉତ୍ତର ଆଡ଼କୁ ମୁହଁ ଖୋଲୁଥିବ, ନଚେତ୍ ନାହିଁ ଆପଣଙ୍କର ଏଇଭଳି ଯେମିତି କହିଲି ଆପଣ କୌଣସି ମାନେ ସିନ୍ଧୁକ, ମେଟାଲର ସିନ୍ଧୁକ, ଯେମିତି ତମ୍ବାର, ପିତ୍ତଳର, ଏଇଭଳି ଆଜିକାଲି ବହୁତ ଡେକୋରେସନ୍ ଆସୁଛି ପଇସା ରଖିବା ପାଇଁ, ଚିତ୍ର ବିଚିତ୍ର ହେଇକି ସୁନ୍ଦର ସୁନ୍ଦର ଆସୁଛି, ଆପଣ ସେଥିରେ କରିକି ଦେଖନ୍ତୁ, ଆପଣଙ୍କ ଟଙ୍କା ଯାହା ହେଲେ ବି ସଞ୍ଚୟ ହେବ ଏବଂ ଆପଣଙ୍କୁ ଭଲରେ ମିଳିବ। ତାପରେ ହେଉଛି ଦକ୍ଷିଣ ପଶ୍ଚିମ। ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ଦିଗରେ ଖାସ୍ କରିକି ଆପଣ ନୀଳ ରଙ୍ଗ କରନ୍ତୁ ନାହିଁ। ପାଣିକୁ ରିପ୍ରେଜେଣ୍ଟ କରୁଥିବା କୌଣସି ରଙ୍ଗ, ଯେମିତି ଲାଇଟ୍ ସ୍କାଏ, ନୀଳ, କଳା, ଏଇଭଳି ରଙ୍ଗ ଆପଣ କରନ୍ତୁ ନାହିଁ। ଆପଣ ସେଇପଟେ ଯଦି ଲାଇଟ୍ ହଳଦିଆ, ଦେଖନ୍ତୁ ହଳଦିଆ ତ ଭଲ, କିନ୍ତୁ ବହୁତ ଗାଢ଼ା ହଳଦିଆ ଲୋକଙ୍କ ଆଖି ଚମକେଇ ଦିଏ। ତେଣୁକରି ଆପଣ ମଷ୍ଟାର୍ଡ଼ ମାନେ ସୋରିଷ କଲର୍ର ଯେଉଁ ହଳଦୀ ସେଇଭଳି ବା ଆପଣଙ୍କର ଲାଇଟ୍ କଲର୍ର ୟେଲୋ କଲର୍ ଆପଣ କରନ୍ତୁ, ଖୁବ୍ ଭଲ ରହିବ ଆପଣଙ୍କ ପାଇଁ। ଏହା ଛଡ଼ା ଲାଇଟ୍ ଅରେଞ୍ଜ, ଲାଇଟ୍ ପିଙ୍କ ଏଇସବୁ କରିପାରିବେ, କିନ୍ତୁ ସିଂହ ରାଶି ପାଇଁ ଲାଇଟ୍ ହଳଦିଆ ରଙ୍ଗଟି ଖୁବ୍ ଶୁଭପ୍ରଦ। ମଷ୍ଟାର୍ଡ଼ କଲର୍ ଯାହାକୁ କୁହନ୍ତି, ଆପଣଙ୍କ ପାଇଁ ଖୁବ୍ ଶୁଭ। ନିଜ ଜୀବନରେ ସେଇ ରଙ୍ଗକୁ ଆପଣ ଡ୍ରେସ୍ ପିନ୍ଧନ୍ତୁ, ଆପଣ କିଛି ବେଡ଼ସିଟ୍ ୟୁଜ୍ କରିପାରିବେ। ଆପଣଙ୍କର ଯଦି ପ୍ରପର୍ ଯେଉଁଟା ବେଡ଼ରୁମ୍ ଯଦି ରହିଛି, ଆପଣ ସେଇଠିକାର ସାଉଥ୍ ପଟେ ଯଦି ଆପଣଙ୍କର ଝରକା ପତ୍ର ଏଇସବୁ ରହିଛି, ଲାଇଟ୍ କଲର୍ ୟେଲୋର ଆପଣ ମାନେ ୱିଣ୍ଡୋ ଝରକାର ସ୍କ୍ରିନ୍ ମଧ୍ୟ ଲଗେଇ ପାରିବେ। ତ ଲାଇଟ୍ କଲର୍ ୟେଲୋର ଆପଣ କରିପାରିବେ, ଆପଣଙ୍କର କାନ୍ଥଟାକୁ ରଙ୍ଗେଇ ପାରିବେ ଯଦି, ଖୁବ୍ ଭଲ। ସେପଟେ ଆପଣ ଗାଢ଼ା ନାଲି କରନ୍ତୁ ନାହିଁ ବା ପାଣିକୁ ରିପ୍ରେଜେଣ୍ଟ କରୁଥିବା କୌଣସି କଲର୍ କରନ୍ତୁ ନାହିଁ, ଆପଣଙ୍କୁ ସେଇଟା ସୁଇଟେବୁଲ୍ ନୁହେଁ, ବହୁତ କ୍ଷତିପ୍ରଦ ହେଇଥାଏ। ତ ଏଇଟା ଗଲା ଆପଣଙ୍କର ଦକ୍ଷିଣ ପଶ୍ଚିମ କଥା। ଏହାପରେ ହେଉଛି ଆପଣଙ୍କର ବେଡ଼ରୁମ୍। ବେଡ଼ରୁମ୍ରେ ଯଦି ଆପଣ ମ୍ୟାକ୍ସିମମ୍, ମାନେ ନୁହେଁ ଯେ ଆପଣ ଅନ୍ୟ ରଙ୍ଗର ବେଡ଼ସିଟ୍ ବ୍ୟବହାର କରିବେନି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଲାଇଟ୍ ୟେଲୋ କଲର୍ର, ଲାଇଟ୍ ଅରେଞ୍ଜ କଲର୍ର, ଲାଇଟ୍ ରେଡ଼୍ କଲର୍ର, ଲାଇଟ୍ ରେଡ଼୍ ମାନେ ଯେମିତି ପିଙ୍କିସ୍ ଟାଇପ୍ର ଟିକେ ଆସୁଥିବ, ସେଇଭଳି ବେଡ଼ସିଟ୍ ଆପଣ ଟିକେ ବ୍ୟବହାର କରନ୍ତି, ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରୁହେ, ଏନର୍ଜେଟିକ୍ ରୁହେ, ଉର୍ଜାବାନ ରୁହେ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣ ଯଦି ସିଂହ ରାଶିର, ଆପଣଙ୍କ ବେଡ଼୍ ଲାଇଟ୍ ଅର୍ଥାତ୍ ଯେଉଁ ଆମେ ଜିରୋ ପାୱାର ଲାଇଟ୍ ଜଳାଉନେ, ସେଇଟା ଆପଣ ବହୁତ ଜଣ ଧଳା ଜଳାନ୍ତି, ବହୁତ ଜଣ ନୀଳ ଜଳାନ୍ତି, କିନ୍ତୁ ଆପଣ ଯଦି ସିଂହ ରାଶିର ଯଦି ହଳଦିଆ କଲର୍ ଲାଇଟ୍ ଆପଣ ଜଳେଇବେ, ବେଡ଼୍ ଲାଇଟ୍ ବା ଆପଣଙ୍କର ଜିରୋ ପାୱାର ଲାଇଟ୍, ଆପଣଙ୍କ ପାଇଁ ଖୁବ୍ ଭଲ, ବହୁତ ଏନର୍ଜେଟିକ୍, ଆପଣଙ୍କ ପାଇଁ ଶୁଭପ୍ରଦ ହେଇଥାଏ। ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜା କ୍ରିଏଟ୍ କରିଥାଏ, ଯାହାକି ମାନେ ପ୍ରତ୍ୟେକ ଦିନ ଆପଣଙ୍କୁ ଶୋଇବା ପରେ ଫ୍ରେଶ୍ ହେଇକି ଉଠିବା ପାଇଁକି ହେଲ୍ପ କରେ। ଆପଣଙ୍କ ଭିତରେ ଗୋଟେ ନୂଆ ଏନର୍ଜି ଇନକ୍ରିଜ୍ କରେ, ନୂଆ ନୂଆ କାମ କରିବା ପାଇଁ, ନୂଆ ନୂଆ କ୍ଷେତ୍ରରେ ଆଡ଼ଭାନ୍ସ ହେବା ପାଇଁ ଆପଣ ବ୍ରେନ୍ ପାୱାରକୁ ଆକ୍ଟିଭ୍ କରେଇଥାଏ। ୟେଲୋ ତ ଏମିତି ହିଁ ଆପଣଙ୍କୁ ବହୁତ ସାତ୍ୱିକତା, ବହୁତ ପାୱାର ଦେଇଥାଏ, ଫିଜିକାଲି ଫିଟନେସ୍ ପାଇଁକା ମଧ୍ୟ ବହୁତ ପାୱାର ଦେଇଥାଏ ୟେଲୋ କଲର୍। ତ ଆପଣ ସେଇଟା କରନ୍ତୁ। ବାକି ରହିଲା ଆପଣଙ୍କର ଦକ୍ଷିଣ ପଶ୍ଚିମ ଜାଗାରେ ଆଉ ଗୋଟେ ସାବଧାନୀ ଆପଣ ଦେଖିବେ। ଦକ୍ଷିଣ ପଶ୍ଚିମ ଉପରେ ଯଦି ଆପଣଙ୍କର ପାଣି ଟାଙ୍କି, ଅର୍ଥାତ୍ ଛାତ ଉପରେ ପାଣି ଟାଙ୍କି ପ୍ରପର୍ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଟକୁ ହେଇଛି ଗୋଟେ ପ୍ରକାର ବା ପଶ୍ଚିମ ପଟକୁ ହେଇଛି ଗୋଟେ ପ୍ରକାର, କିନ୍ତୁ ପ୍ରପର୍ ସାଉଥ୍ ୱେଷ୍ଟ ମାନେ ଦକ୍ଷିଣ ପଶ୍ଚିମ କୋଣ ଯେଉଁଠି ବି ହେଉଛି, ଆପଣଙ୍କ ତା ଉପରେ ଯଦି ପାଣି ଟାଙ୍କି ରହିଛି ବା ମାଟି ଆପଣଙ୍କର ତଳେ ଦେଖିଲେ ଘରର ତଳେ ଯଦି ସେଠି ଗାତ ରହିଛି, ପାଣି ନଳା ରହିଛି, ତେବେ ସେଗୁଡ଼ା ଆପଣଙ୍କ ପାଇଁ ବହୁତ ଖରାପ ହେଇଥାଏ। ସେଇ ଜାଗା ଗୁଡ଼ାକ ଆପଣ ଚିନ୍ତା କରନ୍ତୁ ଯେ ପାଣି ନଳାଟାକୁ ଅନ୍ୟ କେଉଁ ଦିଗକୁ ମୋଡ଼ିକି ନେଇଯିବା ପାଇଁ, ସେଠି ପାଣି ଯଦି ହେଇଯାଇଛି ଅନ୍ୟ କେଉଁ ଦିଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଚେଷ୍ଟା କରନ୍ତୁ ପାଣି ଯେମିତି ଜମିକି ନ ରହିକି ସେ ଜାଗାରେ ସବୁବେଳେ ପ୍ରବାହିତ ହେଇକି ଅନ୍ୟ ଜାଗା ଦେଇକି ବାହାରି ଯାଉଥିବ। ଏବଂ ଗାତ ଯଦି ରହିଛି ଯାହା ଆପଣଙ୍କର ଅନ୍ନେସେସରି, ତାକୁ ଦେଖି ନିଅନ୍ତୁ। ବେଳେବେଳେ ଗଛ ପୋତିବା ପାଇଁ ଗାତ କରିକି ଛାଡ଼ି ଦେଇଥିବେ, ବେଳେବେଳେ ସେଇ ଜାଗାରେ ଲୋକ କ'ଣ କରନ୍ତି, ମାଟିରେ ମାନେ କିଛି ଗୋଟେ ଛୋଟ ପୋଖରୀ ଟାଇପ୍ର ଡିଜାଇନ୍ କରିଦିଅନ୍ତି, ତା ଭିତରେ ମାଛ, ପଦ୍ମ ଫୁଲ ଏଇସବୁ ଛାଡ଼ନ୍ତି। କିନ୍ତୁ ଦକ୍ଷିଣ ପଶ୍ଚିମ ସେଇଟା ଆପଣଙ୍କ ପାଇଁ ଠିକ୍ ନୁହଁ। ଯଦି ସେଭଳି କିଛି ଡେକୋରେସନ୍ କରିଛନ୍ତି, ପାଣିର ଫାଉଣ୍ଟେନ୍ କରେଇ ଦେଇଛନ୍ତି, କିଛି କରିଛନ୍ତି, ସେଗୁଡ଼ା ବନ୍ଦ କରେଇ ଦିଅନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଅଶୁଭ। ଏବେ ପର୍ଯ୍ୟନ୍ତ କରିଥିଲେ ଠିକ୍ ଅଛି, ଭିଡ଼ିଓ ଦେଖିଲା ପରେ ପରିବର୍ତ୍ତନ କରିନିଅନ୍ତୁ। ପାଣି ଟାଙ୍କି ଯଦି ଦକ୍ଷିଣ ପଶ୍ଚିମରେ ଆପଣଙ୍କର ଅଛି, ଚେଷ୍ଟା କରିକି ଯଦି ଚେଞ୍ଜେସ୍ କରେଇ ପାରିବେ, ଆପଣ ତାକୁ ଉତ୍ତର ପଟକୁ ବା ପଶ୍ଚିମ ପଟକୁ ପାଣି ଟାଙ୍କି ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ତ ଆଶା କରୁଛି ବାସ୍ତୁ ଅନୁସାରେ ସିଂହ ରାଶି ଲୋକଙ୍କ ପାଇଁ ଖୁବ୍ ହି ଭଲ କଥା ଆପଣଙ୍କୁ ବତେଇଛି। ବର୍ଷ ସାରା ୟେଲୋ କଲର୍ ଆପଣଙ୍କ ପାଇଁ, light pink colour, light red colour ଆପଣଙ୍କ ପାଇଁ ବହୁତ ଏନର୍ଜେଟିକ୍, ଅରେଞ୍ଜ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ୟୁଜ୍ କରନ୍ତୁ, ଜୀବନରେ ସୁଖ ଶାନ୍ତି ଆଣନ୍ତୁ, ପରିବାର ପାଇଁ ସୁଖ ଶାନ୍ତି ଆଣନ୍ତୁ। ଆଶା କରୁଛି ସିଂହ ରାଶି ଲୋକଙ୍କ ପାଇଁ ଖାସ୍ କରି ଖୁବ୍ ଭଲ ଗାଇଡ଼ାନ୍ସ ହେଇପାରିବ। ଭିଡ଼ିଓ ପସନ୍ଦ ଆସୁଥିଲେ, ଆପଣଙ୍କ ମନକୁ ଯଦି ପାଇଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କ ସପୋର୍ଟ ଦରକାର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ତାଙ୍କ ମହାବାହୁ ତଳେ ସବୁବେଳେ ସୁରକ୍ଷାରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।